ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବାହ୍ନ 11ଟା 10 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 11ଟା 25ରେ ଅମଲିପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଯୁବ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଆସିବା ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରୁ ଦେଶରୁ ଦେଶକୁ 60,000 କୋଟିର ଭେଟି ଦେବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ମୋଦିଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ମୁତୟନ ରହିବେ ଫୋର୍ସ। 200ରୁ ଅଧିକ ପୋଲିସ ଅଧିକାରୀ, 30 ଜଣ ଡିଏସ୍ପି ରାଙ୍କ ଅଧିକାରୀ ଏବଂ 5 ଜଣ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଗତ 2 ଦିନ ଧରି ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତା ମନ୍ତ୍ରୀମାନେ ପ୍ରସ୍ତୁତିର ତଦାରଖ କରିଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଦୁଇଥର କାରକେଡ୍ ରିହର୍ସାଲ ହୋଇଥିଲା। ପ୍ରଧାନମନ୍ତ୍ରୀ କ'ଣ କହିବେ, ତାକୁ ଅପେକ୍ଷା ରହିଛି।
ନିଶ୍ଚୟ ରାଜ୍ୟବାସୀ ସମସ୍ତେ ବହୁତ ଉତ୍ସାହିତ ରହିଛନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, କେବଳ ଦେଶର ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ବିଶ୍ୱର ନମ୍ବର ୱାନ୍ ନେତା। ସିଏ ଆଜି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ସିଏ ଆସୁଛନ୍ତି। ବର୍ତ୍ତମାନ ଯେଉଁ ସେବା ପର୍ବ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ, ଆଜି ସେ ଉପଲକ୍ଷେ ଆଜି ଝାରସୁଗୁଡ଼ାରେ ସେ ଆସୁଛନ୍ତି। ନିଶ୍ଚୟ ଆଜି ଯୁବକମାନଙ୍କର, ବିଶେଷ କରି ଯୁବ ସମାବେଶ, ଯୁବକମାନେ ହେଉଛନ୍ତି ରାଷ୍ଟ୍ରଶକ୍ତି ଏବଂ ସେଇ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ, ଯେଉଁ ଦେଶରେ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ସେଥିରେ ଯୁବକମାନଙ୍କର ଯେଉଁ ଯୋଗଦାନ ରହିବା କଥା, ନିଶ୍ଚୟ ସେଇ ଉପରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୁବକମାନଙ୍କୁ ଉତ୍ସାହିତ କରିବେ ଏବଂ ଯୁବକ ଯେତେବେଳେ ସେମାନେ ଆଗକୁ ଯିବେ, ଯୁବକମାନେ ଯେତେବେଳେ ସଶକ୍ତ ହେବେ, ନିଶ୍ଚୟ ଆମର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ, ବିକଶିତ ଓଡ଼ିଶାର, ସେ ସ୍ୱପ୍ନ ସାକାର ହୋଇପାରିବ।
ଯୁବ ବନ୍ଧୁମାନଙ୍କୁ, ଯୁବ ସମାଜ ସମସ୍ତଙ୍କୁ କିଛି ଆହ୍ୱାନ ଦେଇଛନ୍ତି। ଆଗାମୀ ଦିନର ଭବିଷ୍ୟତ କ'ଣ, ତାଙ୍କ କ'ଣ ପରିଣତି କ'ଣ ହେବ, ଦେଶ ଭବିଷ୍ୟତ କ'ଣ ହେଉଛି, ଏଇ ଭିତରେ ବୁଝିବା ପାଇଁ ଆସିଛନ୍ତି। ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଉଦ୍ଦୀପନା ଅଛି। ଝାରସୁଗୁଡ଼ାବାସୀଙ୍କ ସମସ୍ତଙ୍କର ସଦିଚ୍ଛା ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି।
ସେଇଟା ଖାଲି କଥାରେ ନୁହେଁ, କାମରେ ମଧ୍ୟ। ଆଜି ସେ ବାର୍ତ୍ତା ଦେବା ପାଇଁ ଆମର ଓଡ଼ିଶାକୁ ଆସୁଛନ୍ତି ଆଣ୍ଡ ଓଡ଼ିଶାର ଝାରସୁଗୁଡ଼ାକୁ ଆସୁଛନ୍ତି ଯେ ସେ ବାର୍ତ୍ତା ଆଜି ଏଇଠୁ ଓଡ଼ିଶାରୁ ଝାରସୁଗୁଡ଼ାରୁ ସାରା ଭାରତବର୍ଷକୁ ସେଇଟା ପ୍ରଚାର ଆଉ ପ୍ରସାର ହେବ। ଓଡ଼ିଶା ହେଉଛି ଗୋଟିଏ ଏବଂ ତାର ଗୋଟିଏ ଭାଗ ହେଉଛି କେତେବେଳେ ପୂର୍ବ ଭାଗ, କେତେବେଳେ ପଶ୍ଚିମ ଭାଗ, ଚତୁର୍ଦିଗ ଅଛି। ତେଣୁକରି ଚାରି ଦିଗ, ଏ ଚାରି ଦିଗକୁ ନେଇକି ଗଢ଼ା ହେଇଛି ଆମ ଓଡ଼ିଶା ଏଇଥିରେ। ତେଣୁକରି ଆପଣ ଓଡ଼ିଶାକୁ ତ କହିପାରିବେନି, କିନ୍ତୁ ସ୍ୱାଗତ ଯୋଗ୍ୟ। ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଠୁକୁ ବି ଯାଆନ୍ତୁ, ସେଇଟା ଆମ ସମସ୍ତଙ୍କ ପାଇଁ ସେଇଟା ହେଉଛି ଗର୍ବ ଆଉ ଗୌରବ।